ଶୁଭ ପ୍ରଣାମ ସମସ୍ତଙ୍କୁ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଆଧ୍ୟାତ୍ମିକ ପରିସରକୁ। ଆଧ୍ୟାତ୍ମିକ ପରିସର ହେଉଛି ଶ୍ରୀ ରାଧାଙ୍କ ଚରିତ୍ର ପ୍ରସଙ୍ଗ। ତେବେ ଆସନ୍ତୁ ନା ଏହି ପବିତ୍ର ପ୍ରସଙ୍ଗକୁ ଯିବା ଏବଂ ନିଜକୁ କିଛି ଧନ୍ୟ ମନେ କରିବା। ଆସନ୍ତୁ ତେବେ ଅଧ୍ୟାୟକୁ ଯିବା, ପ୍ରଥମ ଅଧ୍ୟାୟର ପ୍ରଥମ ଭାଗକୁ, ଶ୍ରୀ ରାଧା ଚରିତ୍ର। ସବୁକିଛି ନଷ୍ଟ ଭ୍ରଷ୍ଟ ହୋଇଗଲା ଦ୍ୱାରିକାରେ ସେଦିନ। ଯଦୁବଂଶୀମାନେ ନିଜ ନିଜ ଭିତରେ ଯୁଦ୍ଧ କନ୍ଦଳରେ ଲିପ୍ତ ରହି ମୃତ୍ୟୁର କରାଳରେ ଲୀନ ହେଉଥିଲେ। ବହୁତ ଭୀଷଣ ଯୁଦ୍ଧ ଥିଲା ଯଦୁବଂଶୀମାନଙ୍କର ନିଜ ନିଜ ଭିତରେ, ଏବଂ ସେପଟେ ସମୁଦ୍ରରେ ସୁନାମି ମାଡ଼ି ଆସୁଥିଲା। ଦ୍ୱାରିକା ନିଜର ଅସ୍ତିତ୍ୱ ହରାଇବାର ଦ୍ୱାରଦେଶରେ ପହଞ୍ଚି ଯାଇଥିଲା। ଚାରିଆଡ଼େ ମୃତ ଶରୀର ସବୁ ବିକ୍ଷିପ୍ତ ବିକ୍ଷିପ୍ତ ହୋଇ ପଡ଼ି ରହିଥିଲା। ସେହି ସମୟରେ ଯେତେବେଳେ ରାଣୀମାନେ ଶୁଣିବାକୁ ପାଇଲେ କି ଶ୍ରୀକୃଷ୍ଣଙ୍କ ପାଦରେ କିଏ ଜଣେ ବ୍ୟାଧ ଶରନିକ୍ଷେପ କରିଛନ୍ତି ଏବଂ ଶ୍ରୀକୃଷ୍ଣ ନିଜ ଧାମକୁ ପ୍ରତ୍ୟାଗମନ କରିଛନ୍ତି, ଓହ, ଏକଥା ଶୁଣୁ ଶୁଣୁ ସମସ୍ତ ରାଣୀ, ମହାରାଣୀ ରୁକ୍ମିଣୀଙ୍କ ସହିତ ଅନ୍ୟ ଅଷ୍ଟପାଟରାଣୀମାନେ ତତ୍କ୍ଷଣାତ୍ ନିଜ ଶରୀରକୁ ସେଇଠି ହିଁ ତ୍ୟାଗ କରିଦେଲେ। 100 ରାଣୀଙ୍କ ପ୍ରାଣ ଏମିତି ହିଁ ବିରହ ବ୍ୟାକୁଳତା ସ୍ଥିତିରେ ହିଁ ଚାଲିଗଲା। ଆଉ ଯାହା ବାକି କେତେଜଣ ରାଣୀମାନେ ଯାହା ରହିଗଲେ। ଦ୍ୱାରିକା ବୁଡ଼ିବା ଆରମ୍ଭ ହୋଇଯାଇଥିଲା। ଦ୍ୱାରିକେ ଶ୍ରୀକୃଷ୍ଣ ଯେତେବେଳେ ନିଜ ଲୀଳା ସମ୍ବରଣ କରିନେଲେ, ସେତେବେଳେ ଦ୍ୱାରିକା ବି ତାର ଅଧିଦେବଙ୍କ ବିନା କିପରି ବା ରହିପାରିବ? ସମୁଦ୍ରର ସେହି ମହାସୁନାମୀରେ ବି ସେ ବୁଡ଼ିଗଲା, ଦ୍ୱାରିକା ବୁଡ଼ିଗଲା ସେଦିନ। ମାତ୍ର କେବଳ ବଞ୍ଚି ରହିଯାଇଥିଲେ ଅନିରୁଦ୍ଧଙ୍କ ପୁତ୍ର ବଜ୍ରନାଭ। ଏ ବଜ୍ରନାଭ କିଏ? ସେ କାହିଁକି ବଞ୍ଚିଗଲେ? ଏସବୁର କାରଣ କ'ଣ ସବୁ ଜାଣିବା ଏବେ। ଆମେମାନେ ସମସ୍ତେ ଜାଣିଥିଲେ କୁରୁକ୍ଷେତ୍ରରେ ମିଳନ ହୋଇଥିଲା ଶ୍ରୀ ରାଧାଙ୍କର ଶ୍ରୀକୃଷ୍ଣଙ୍କ ସହିତ 100 ବର୍ଷ ପରେ। ଓହ, ପୁରା 100 ବର୍ଷ, 100 ବର୍ଷର ବିୟୋଗ ସହିଥିଲେ ସେ ଦୁଇ ଜଣ, ଶ୍ରୀ ରାଧା ଶ୍ରୀକୃଷ୍ଣ। ମାତ୍ର ଆଜି ଯେତେବେଳେ ମିଶୁଛନ୍ତି ସେମାନେ ପରସ୍ପର, ଶ୍ରୀକୃଷ୍ଣଙ୍କ ଆଖିରେ ଲୁହ ବିଲକୁଲ ରୋକି ହେଉନି। ବୋହି ଚାଲିଛି ଅବିରତ, ବୋହି ଚାଲିଛି ନିରନ୍ତର। ନିଜର ମୁକୁଟକୁ ଶ୍ରୀକୃଷ୍ଣ ରଖିଦେଇଥିଲେ ଶ୍ରୀରାଧାଙ୍କ ଚରଣ ତଳେ। ଉଠାଇବାକୁ ଚାହିଁଥିଲେ ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ, ମାତ୍ର ଶ୍ରୀକୃଷ୍ଣ ଉଠୁନଥିଲେ। ଧୀର ସ୍ୱରରେ ପ୍ରେମଭରା କଣ୍ଠରେ ଶ୍ରୀରାଧା କହିଲେ ଶ୍ରୀକୃଷ୍ଣଙ୍କୁ, ପ୍ରିୟ, କ'ଣ ହୋଇଛି? କାହିଁକି ଏପରି ଅଶ୍ରୁଧାର ବୋହି ଚାଲିଛି ଅବିରତ? ଅଶ୍ରୁ ପୋଛି ଦେଇ ଶ୍ରୀରାଧା ପୁଣି କହୁଛନ୍ତି, ଏ ଅଶ୍ରୁ ତୁମର ନୁହେଁ କୃଷ୍ଣ, ଏହା ଉପରେ ଶ୍ରୀ ରାଧାର ବି ଅଧିକାର ଅଛି। ରାଧା ସବୁ ସହିପାରିବ, ମାତ୍ର କୃଷ୍ଣଙ୍କ ଆଖି ଲୁହ ନୁହେଁ, କେବେ ବି ନୁହେଁ। ଛାଡ଼ ଏସବୁ, ଏବେ କୁହ ତ, ଏ ରାଧା ତୁମ ପାଇଁ କ'ଣ ବା କରିପାରିବ? କୁହ ନା, ଏ ବରସନାବାଲି ରାଧା ତୁମକୁ କ'ଣ ବା ଦେଇପାରିବ? ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ଏଥର ଶ୍ରୀକୃଷ୍ଣ କହିବା ଆରମ୍ଭ କଲେ। କହିବା ଆରମ୍ଭ କଲେ ପୁଣି ଆକୁଳ ନିବେଦନ ସ୍ୱରରେ ନିବେଦନ କଲେ ଶ୍ରୀରାଧାଙ୍କୁ, ତୁମ ଚରଣକୁ ଏ ଦ୍ୱାରିକାରେ ରହିବାକୁ ଦିଅ ଶ୍ରୀରାଧେ। ଏହା କହି ନିଜ ପୀତାମ୍ବରୀ ଚାଦରକୁ ବିଛାଇ ଦେଇଥିଲେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ଚରଣ ସମ୍ମୁଖରେ। ନା ନା ନା, ଏପରି କୁହ ନାହିଁ। କୁରୁକ୍ଷେତ୍ରରେ ମୁଁ କେବଳ ତୁମକୁ ଦେଖିବାକୁ ଆସିଛି, ନଚେତ୍ ମୋର ବ୍ରଜ ଛାଡ଼ିବାକୁ ବିଲକୁଲ ବି ଇଚ୍ଛା ନଥିଲା। ବେଶୀ ଦିନ ନ ହେଉ, କିଛି ଦିନ ପାଇଁ ତ ରହିଯାଅ ଏଠି ଶ୍ରୀରାଧେ। ଅନୁନୟ ବିନୟ କରିବା ସ୍ତରକୁ ଆସିଯାଇଥିଲେ ଶ୍ରୀକୃଷ୍ଣ ସେଦିନ। ଠିକ୍ ଅଛି, ତୁମ ଇଚ୍ଛା, ଶ୍ରୀ ରାଧା କହିଲେ। ରାଧାର ବା କ'ଣ ଇଚ୍ଛା ଅଛି? ତୁମ ଇଚ୍ଛାରେ ହିଁ ତ ରାଧାର ଇଚ୍ଛା। ତୁମର ଇଚ୍ଛାରେ ରାଧାର ତ ସବୁ ଇଚ୍ଛାକୁ ମିଶାଇ ଦେଇଛି। ଆଉ ରାଧାର ବା କ'ଣ ଇଚ୍ଛା ଅଛି? ସବୁ ତ ତୁମର। ସେଇ କ୍ଷଣି ଶ୍ରୀରାଧା ନିଜ ଅଷ୍ଟସଖୀମାନଙ୍କ ସହିତ କୁରୁକ୍ଷେତ୍ରରୁ ଦ୍ୱାରିକା ଆସିଗଲେ, ମାତ୍ର ରହିଲେ ନାହିଁ ଶ୍ରୀକୃଷ୍ଣଙ୍କ ସେ ଐଶ୍ୱର୍ଯ୍ୟଶାଳୀ ମହଲ ବା ପ୍ରାସାଦରେ। ଶ୍ରୀକୃଷ୍ଣଙ୍କ ପାଟରାଣୀମାନେ ସୁନ୍ଦର ଭବନର ବ୍ୟବସ୍ଥା ମଧ୍ୟ କରିଥିଲେ ଶ୍ରୀରାଧାଙ୍କ ନିମନ୍ତେ। ମାତ୍ର ଶ୍ରୀରାଧା ସ୍ୱୀକାର କଲେ ନାହିଁ। ଇଚ୍ଛା କଲେ ନିଜକୁ ଏକ କୁଟୀରରେ ରଖିବା ନିମନ୍ତେ। ଯେତିକି ଦିନ ରହିବା କଥା ତ ରହିଲେ ସେ ଦ୍ୱାରିକାରେ, ମାତ୍ର କୃଷ୍ଣଙ୍କ ମହଲରୁ ବହୁତ ଦୂର, ବହୁତ ଦୂର, ଶ୍ରୀକୃଷ୍ଣଙ୍କ ଗୃହସ୍ଥ ସାଂସାରିକ ଜୀବନରୁ ବହୁତ ଦୂର ଏକ କୁଟୀରରେ ରହିଲେ ଶ୍ରୀରାଧା, କେବଳ କୃଷ୍ଣଙ୍କ ନିମନ୍ତେ, କୃଷ୍ଣଙ୍କ ଭାବନାରେ ରହିବା ପାଇଁ ଏକ ଛୋଟ କୁଟୀରରେ। ସେହି ସମୟରେ ଜାମ୍ବବତୀଙ୍କ ସହିତ ଏକ ବାଳକ ବି ରହୁଥିଲେ, ନାଁ ତାଙ୍କର ବଜ୍ରନାଭ। ଏହି ବାଳକ ହିଁ ଶ୍ରୀରାଧାଙ୍କ ଚରଣ ତଳ ଚିହ୍ନ ହିଁ ଦେଖିଥିଲେ, ଯାହାକି ସେ ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନ ସହିତ ସମାନ ଥିଲା। ସେଇଠି ବସି ସେ ବାଳକ ବଜ୍ରନାଭ ଶ୍ରୀରାଧା ଶ୍ରୀରାଧା ନାମ ଜପ କରିବାକୁ ଲାଗିଲେ। ମୋ ନାଁ କାହିଁକି ନେଉଛ ବତ୍ସ? ତୁମ ଦ୍ୱାରିକାଧୀଶଙ୍କୁ ତ ନାମ ନିଅ ନା। ମାତ୍ର ବାଳକ ସେହି ନାମ ଜପ କରିବାକୁ ଲାଗିଲା। ଦିନେ ସେ ବାଳକକୁ ଶ୍ରୀରାଧା ନିଜ କୋଳରେ ବସାଇ ପଚାରିଲେ, କୁହ ବତ୍ସ, ତୁମର କ'ଣ ଦରକାର? ଉତ୍ତରରେ ବଜ୍ରନାଭ କହିଲେ, ଆପଣଙ୍କ ବ୍ରଜମଣ୍ଡଳ, ଆପଣଙ୍କ ଶ୍ରୀଧାମ ବୃନ୍ଦାବନ। ଶ୍ରୀରାଧା ହସିଲେ ଏବଂ କହିଲେ, ଠିକ୍ ଅଛି, ତୁମେ ତାହେଲେ ଆସିଯାଅ ବ୍ରଜମଣ୍ଡଳକୁ,